ମାନସ ପୃଷ୍ଟି ଠିଆ ହେଇଛନ୍ତି। ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚିନ୍ତା କରୁଛୁ।
ଚାହୁଁଛୁ ଆମ କାମ ଯେମିତି ସବୁ, ଆମେ ଯାହା ଚାହୁଁଛୁ ଆମ ଘରର ଗାଁର ସବୁ ଉନ୍ନତି ହେବା ପାଇଁ।
ଆମେ ମାନସୀ ପୃଷ୍ଟିଙ୍କୁ ମନସ୍ଥ କରିଛୁ।
ତାଙ୍କର ସ୍ୱାମୀ ଆଗରୁ ସରପଞ୍ଚ ଥାଇକି ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି।
ଆମର 4 ନମ୍ବର ଯେଉଁ ଜୋନ୍ରୁ ଆମ ପଞ୍ଚାୟତ ଠିଆ ହେଇଛନ୍ତି ପ୍ରାର୍ଥୀ, ଆମର ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛନ୍ତି, ମାନସ ପୃଷ୍ଟି ଠିଆ ହେଇଛନ୍ତି। ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଚିନ୍ତା କରୁଛୁ।
ଚାହୁଁଛୁ ଆମ କାମ ଯେମିତି ସବୁ, ଆମେ ଯାହା ଚାହୁଁଛୁ ଆମ ଘରର ଗାଁର ସବୁ ଉନ୍ନତି ହେବା ପାଇଁ ଆମେ ଚାହୁଁଛୁ। ଯାହା ଯାହା ଅସୁବିଧା ଅଛି ସବୁ ଉନ୍ନତି ହେବା ପାଇଁ ଆମେ ଚାହୁଁଛୁ। ମାଛ ଚିହ୍ନ ଆମର ଆଶା ଅଛି ତାଙ୍କ ଉପରେ, ସିଏ କିଛି ଉନ୍ନତି କରିବେ। ଆଗରୁ ସେ ଥିଲେ, ଆଗରୁ ଥିଲେ, ସରପଞ୍ଚରେ ଠିଆ ହେଇଥିଲେ। ଆମର ଆଶା ଅଛି ସିଏ ବି ଉନ୍ନତି କରିବେ।
ଆମେ ମାନସୀ ପୃଷ୍ଟିଙ୍କୁ ମନସ୍ଥ କରିଛୁ, କାହିଁକିନା ଆମ ଗାଁରେ ସେ ଭଲ ଉନ୍ନତି କରିଛନ୍ତି। ତାଙ୍କ ହଜବ୍ୟାଣ୍ଡ କରିଥିଲେ ସବୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଗାଁ ରୋଡ଼ କରିଥିଲେ, ଡ୍ରେନ୍ କରିଥିଲେ, ମଙ୍ଗଳାଙ୍କ ତାଙ୍କ ମଙ୍ଗଳା ଟେମ୍ପଲ୍ କରିଥିଲେ। ହଁ, ଆମେ ତାଙ୍କୁ ଭୋଟ ହିଁ ଦେବୁ।
ଆମେ ଭୋଟ ଦେବା ଆମର ମୌଳିକ ଅଧିକାର, ଆମେ ନିଶ୍ଚିତ ଦେବୁ। ମାନସ ପୃଷ୍ଟିଙ୍କୁ ନିଶ୍ଚିତ ଦେବୁ, କାରଣ ତାଙ୍କର ସ୍ୱାମୀ ଆଗରୁ ସରପଞ୍ଚ ଥାଇକି ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରିଯାଇଛନ୍ତି। ଏବେ ସେ ଯଦି ସରପଞ୍ଚ ପ୍ରାର୍ଥୀ ହେଇଥିବେ, ତାହେଲେ ସେ ଆମ ସହିତ ନିଶ୍ଚିତ ସୁଖ ଦୁଃଖର ସାଥୀ ବୁଝିବେ। ସେ ଆମ କଥା ବୁଝିବେ ବୋଲି ଆମେ ମାନସ ପୃଷ୍ଟିଙ୍କୁ ମାଛ ଚିହ୍ନରେ ନିଶ୍ଚିତ ଭୋଟ ଦେଇ ଜୟଯୁକ୍ତ କରିବୁ।
ମାନସୀ ପୃଷ୍ଟି ଆମଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୋତେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆମଣ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବି। ମୋ ପାଖରେ ନାହିଁ କଳା ଟଙ୍କା କି ଲୋକବଳ। ମୁଁ ଲୋକମାନଙ୍କ ସ୍ନେହ ଆଶୀର୍ବାଦ ହେଉଛି ମୋର ସମ୍ବଳ। ମୁଁ ମୋର ଏକମାତ୍ର ଲକ୍ଷ୍ୟ ହେଲା ଆମଣ ଗ୍ରାମ ପଞ୍ଚାୟତକୁ ଓଡ଼ିଶା ରାଜ୍ୟର 1 ନମ୍ବର ପଞ୍ଚାୟତରେ ପରିଣତ କରିବା, ପ୍ରତି ପଞ୍ଚାୟତକୁ ରାସ୍ତାଘାଟ, ପାନୀୟ ଜଳର ସୁବିଧା କରାଇବା ଓ ପ୍ରକୃତ ହିତାଧିକାରୀଙ୍କୁ ଗୃହ ଯୋଗାଇବା, ଏସବୁ ଲକ୍ଷ୍ୟ ରଖିଛି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବା, ନାରୀ ଶକ୍ତିକୁ ସମୃଦ୍ଧି କରିବା, ଏହା ମୋର ଲକ୍ଷ୍ୟ ଅଛି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆଗାମୀ 5 ବର୍ଷରେ ମୋତେ ପ୍ରାର୍ଥିନୀ ଭାବରେ ଚୟନ କରି ଦାୟିତ୍ୱ ଦେଲେ, ଗୁରୁ ଦାୟିତ୍ୱ ଦେଲେ, ମୁଁ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ତୁଲେଇବି ଓ ଲୋକମାନଙ୍କର ସେବା କରିବି। ମୁଁ ଲୋକମାନଙ୍କର ସେବା କରିବା ମନୋବୃତ୍ତି ନେଇକି ଠିଆ ହେଇଛି କି କିଛି ଅର୍ଥ ଲୋଭରେ ଠିଆ ହେଇନି କି ଲୋକମାନଙ୍କର ସବୁ ସମସ୍ୟାକୁ ଦୂର କରିବି। ଧନ୍ୟବାଦ। ଲଢ଼େଇ ତ ଜୋରରେ ହେଉଛି। ଲୋକମାନେ ମାଛକୁ ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି ମାଛ ଜିତିବ ବୋଲି, କାରଣ ଆଗରୁ ମୋ ସ୍ୱାମୀ ପୂର୍ବତନ ସରପଞ୍ଚ ଶିବଚରଣ ପୃଷ୍ଟି ଥିଲା, ବିଭିନ୍ନ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସପୋର୍ଟ ଅଛି। ଲୋକମାନେ ହିଁ କହିଲେ କି ମ୍ୟାଡ଼ାମ୍, ଆପଣ ଠିଆ ହୁଅନ୍ତୁ, ସେଥିପାଇଁ ମୁଁ ଠିଆ ହେଇଛି। ଲୋକ ସମର୍ଥନ ପୂର୍ଣ୍ଣ ରୂପରେ ଅଛି ଆଉ ମୁଁ ବିଶ୍ୱାସ କରୁଛି କି ମୁଁ ନିଶ୍ଚିତ ଭାବରେ ବିଜୟୀ ହେବି।